ଏଠିକି ଆସିତେ ହେବ, ମୋ ଘରକୁ ତୁ
गुस्सा हो रहे हो? मैंने नहीं बोली थी ये बात। दीदी, खोलो तो सही।
ଉଠା ନା।
उठा के देखो।
ମୋ ମା ମତେ କେନେ ଶୁଣିବ? କଥା ଆସିକି କହିଛି, ମା ଆଉ ଝିଅ ଚିପକି ବସନ୍ତି। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, कैसे ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ ବିବାନ, कैसे हो आप बेटा? ବିବାନ ବହୁତ ଭଲରେ ଅଛେ। ତ ଆଜି ଫିର୍ ଆସିଯାଇଛେ ଆମେ ଗୋଟେ ନୂଆ ବ୍ଲଗ୍ ନେଇକି। ପୁରା ଗାଧି ସାରିନିନି, ପର ବିଲକୁଲ ବି ଲାଗୁନାହିଁ, କାହିଁକି ନା ସକାଳୁ ସକାଳୁ ଗାଧି ନେଇଥିନି ଆଉ ହେୟାର ୱାଶ୍ କରିକି। पर ଇଏ ମୋ ବାବୁ ହେଲା, ମତଲବ ଫର୍ସର ଚଲି ପାରିବେନି ଗାଡ଼ି ଏଙ୍କା ଘୋଡ଼ା ଏଙ୍କା, ମୋ ମଥାର ମୋ ଶରୀର ଗାଡ଼ି ଘୋଡ଼ା ଚଢ଼ିବେ। ଏ ଦେଖିପାରୁଥିବେ, ଇନକା ନଟଙ୍କି ଏଇ ଟଙ୍କମା ହୁଏ ସବୁ। ତ ଇଏ ତମେ ଯା ଗାଧି ନାହାନ୍ତି। ଏବେ ଠାକୁର ପୂଜା ତ ମୁଁ ସାରି ସାରିଛି। ମୁଁ ଆଜି କ'ଣ ବନେଇବି ଭାବୁଛି, କାହିଁକି ନା ଆଜି ହେଉଛି ସଣ୍ଡେ। ତ ମୁଁ ଏମିତିକା କାଲି ହେଲା ମଟନ୍ ବନା ହେଇଥିଲା, ତ ବହୁତ ହି ଜ୍ୟାଦା ଅଏଲି ଖାଇଥିଲେ ଫୁଡ଼୍। ତ ସେଥିପାଇଁ ରାଜକୁ କହିନି ମୁଁ କି ରାଜ, ଆଜି ଡାଲି ବନିବା ଆଉ ଡାଲ ସହିତ ଥୋଡ଼ା ସା ବଡ଼ି ଆଉ ମାଛ ଚୁରି ଦେବା, ବାସ୍। ତ ରାଜବାବୁ କହିଲେ ଠିକ୍ ଅଛି। ତ ସିଏ ଏବେ ଡାଲି ମଗିଛନ୍ତି। ତ ମୁଁ ଭାବୁଛି କି ଆଜି କରିମି ମୁଁ ପୁର ପିଠା, କାହିଁକିନା ମୋ ମା କାଲି ହେଲା, କାଲି ଟିକେ ମୁଁ ଗୁସ୍ସା ହେଇଥିନି, ତ ସିଏ ପ୍ରୀତମ ହାତରେ ଦୁଇଟା ନଡ଼ିଆ ପଠେଇଛନ୍ତି, କାହିଁକିନା ମୁଁ ଥରେ କହିଥିନି କି ମୋତେ ପୁର ପିଠା ଖାଇତେ ମନ ହେଉଛି, ତ ସେଇଥିପାଇଁ ସେ ନଡ଼ିଆ ପଠେଇ ଦେଇଥିଲେ। ତ ଚାଲନ୍ତୁ କରିବା। ଆଉ କାଲି ସେ ବିଷୟରେ ବି ଦେଖ, ମୋ ମମିଙ୍କୁ ବି କହିନି କି ମମି, ସେ ବିଷୟରେ ଲଢ଼ାଇ ଝଗଡ଼ା ତୁମେ ଘରେ, ତମ ଘରେ ତୁମେ ବିଲକୁଲ ବି କରିବନି, କାହିଁକିନା ନା ତୁମକୁ ବୋହୂକୁ ବି ନେଇକି ଚାଲିତେ ହେବ। ଆଉ ଦେଖ, सबसे ज़्यादा ତୁମେ ତୁମ ବୋହୂକୁ ସପୋର୍ଟ କର। କିଏ କିସ କହିଛି ମୁଁ ଜାଣେନି, କିଏ ଘପଲାଗିରି କରିଛି ନା ଭାଉଜ ଖରାପ ନା ତୁମେ ଖରାପ କହୁଛ ନା ମୁଁ ଖରାପ, ତ ମୁଁ ତ ଜାଣେନି। ପର ତୁମ ବୋହୂ ସହିତ ଲଢ଼ାଇ କରନି, କାହିଁକି ନା ଏବେ ତ ସେ 3 ମାସ ହେଲା ଆସିଛି, ସେ ଭଲସେ ହିଁ ଘୁଲମିଲି ପାରୁନଥିବେ, ତ ଲଢ଼ାଇ କରିକି କି ଫାଇଦା? ତ ପହଲେ ତାକୁ ବୁଝାଅ, ତାପରେ ଯଦି ସେ ବୁଝିଯିବ ତ ଭଲ କଥା, ନେଇ ତ ଆମରି ଦୂର ହେଇଯିବା। ସତ ନା ମିଛ କମେଣ୍ଟ କରିକି ଜରୁର କହିବ, କାହିଁକିନା ମୁଁ ଜାଣେ ଚାହୁଁନି କି କେହି ପରାଇ ଝିଅକୁ ଆଣିକି ତାକୁ କନ୍ଦିବା, କାହିଁକିନା ମୁଁ ବି ତ ପର ଘରି ନା। ତ ତୁମେ କିଛି କହିତେ ଚାହୁଁଛ? ଆଇକୁ ମିସ୍ କର। ଆ ମା ଏମିତିକା କରେ, ଇଏ ଦେଖିଲ ନା? ବାବା ଆ ମତ କର ନା ନା, ଆ ଛୁଆ ନା, ଏ ବଡ଼େ ବଦମାସ ହେଇଗଲାଣି ନାଇଁ, ବହୁତ ବଦମାସ। ଦେଖୁଛ ନା? ମୁଁ ତ ଏମିତିକା ପୁରା ଦିନ କେଣେ ଯିବନି, ଯେଇଠି ମୁଁ ରହିମି ସେଇଠି ସେଇଠି। ମୁଁ ଟିକେ ଏଠି ଶୋଇଛି, ସିଆ ଚଢ଼ି ଚୁଡ଼ାକି ମଥାର ବାଡ଼ିକି। मत कर विवान, छोड़ मेरे को, हट हट पापा, हप हप। पागल, मेरा पागल छेले। তুমি କିସ କିସ ଦେ? ହଁ ନେ, हाँ ये देख, ये देख, ये देख, जा चलो। ସଫା କରିଦେଇଛି। ଆଜି ମୁଁ ବନେଇବି ଯେମିତିକା କହିଥିଲି, ଡାଲି, ଭାତ, ଆଳୁ ଚଟୁଣି ଆଉ ତା ସହିତ ଫୁଲକୋବି, ଭେଣ୍ଡି ଏଙ୍କା ସବୁ ଭାଜିଦେମି। ତ ଏଇନ ହେଲା ରାଇସ୍ ବସିଛି, କାହିଁକିନା ଏତିକ ରାଇସ୍ ଆମ ପାଇଁ ହେଇଯାଏ। ତ ଏଇଥିରେ ହେଲା ଡାଲି ବସିଛି, ଆଉ କିଛି ଯୁଗାଡ଼ କରିମି ଫୁଲକୋବି ଆଳୁ। ଚାଲନ୍ତୁ, ମଗେଇ ଆଣିଥିଲେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଉ ଦହି, ଦୁଧ ଏକ और ଗୋଟେ ରାବିଡ଼ି। ରାବିଡ଼ି ହେଲା ମୁଁ ଖାଇତେ ଭଲ ପାଏ, ତ ରାଜବାବୁକୁ ଜଣା ଅଛି, ତ ସେଇଥିପାଇଁ ସେ ମଗେଇଥିଲେ। ମୁଁ ଟିକେ ଭିଡ଼ିଓ ବନେଇବି ବୋଲି କହିନି କି ଚାଲ ହେଲା ବାହାରକୁ ଯିବା। ବି ଇଏ କିସ ପାଣି କିଆଡ଼ୁ ଗଲା?
ଏଇ ଡ୍ରମ୍ ରଖିଥିଲେ ଗଲା।
ଓ ତାପରେ ମୋ ମାମିକି ଡାକୁଥିନି, ସେଠି ଗୋଟେ ହନୁ ବଇଥିଲା। ଓ ତାପରେ ମୁଁ ରାଜକୁ ତା ସହିତ ନା, ତା ସହିତ ସେ ମଙ୍କି ସହିତ ନା ଖେଳୁଥିଲେ, ଯେମିତିକା ଗୁଡି ନେଇଛି इधर तक और ମୁଁ ଦରୱାଜା।
पूरा उधर तक पहुंच
ହଁ, ଏମିତିକା ଖେଳନି ରାଜ, କେତେବେଳେ ଦାବୁଡ଼ି ଦବ ଅଙ୍କା। ଆଉ କିସ? सना कहाँ है? नीचे चली गई है। अच्छा, फिर उसके साथ गई होगी, छोड़ो। ତ ଏବେ ଆମେ ଭିଡ଼ିଓ ବନେଇ ବୋଲି ସାରିଥିଲେ। ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ସିଏ ହେଲା ଗୋଟେ ବେଟ୍ କିଣି ନେଇଛନ୍ତି। ଇଏ ତାଙ୍କ ପୁଅ ଖେଳିବ, ପର ତାଙ୍କ ପୁଅ ଓଜନର ସେ ବେଟ୍ଟା ହବ। ତ ନିଅ, ଏଇଠି ଥାଉ, ଯେତେବେଳେ ଯା ଭିଡ଼ିଓ ବନୁନେ ଯାହାକୁ ମାଙ୍କଡ଼ କାମୁଡ଼ିବ ତାକୁ ହେଲା ବାଟା ହବ। କି ତୁ ଚାଉଳ ହିଁ ଆସେ, କାହିଁକିନା ମୁଁ ଭାତ ନା ପୁରା ବହୁତ କା କମ୍ ବନେଇଛି, ତ ରାଜଙ୍କ ପାଇଁ ହବ ୟା ମୋତେ ଭୁଜା ଖାଇବା ପାଇଁ ପଡ଼ିବ। ତ ସାନକ କହୁଛି ତୁ ଭାତ ହିଁ ନିଅ, ତରକାରୀ ତ ଅଛି, ଡାଲି, ଆଳୁ ଭର୍ତ୍ତା ଆଉ ହେଲା ଫୁଲକୋବି ଭେଣ୍ଡି ଭାଜିଛି, ठीक ଅଛି ना? तुम तीनों साथ में खा लेना और हम दोनों खा लेंगे कुछ करके ना। क्या बोलते हो चिल्लर पार्टी?
हाँ।
ହଁ। ତ ଏବେ ହେଲା ମୁଁ ହେନି थोड़ा सा ଚେଞ୍ଜ କରିନେମି, କାହିଁକିନା ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ ଏଇନ। और ये ବାବୁ କରିଥିଲେ ମୁଁ କଲି ତ କଲି ହେଇନି, ଖତମ କଲି। ତ ଚାଲନ୍ତୁ ଏବେ ଚେଞ୍ଜ କରିନେବା।
बच्चे लोग भी और हमारा सबसे जो चीफ गेस्ट है, जो पाकिस्तान का मुख्यमंत्री हैं अभी, वो भी पधार गए हैं। तो ये है ଆମର ଆଜି ଚାଲିଛି ଛୁଆମାନଙ୍କ ସହିତ ପାର୍ଟି, ପ୍ଲସ୍ ଅଞ୍ଜୁ ନାଇମ ଭାଇ। और आज ମୁଁ ଉପରେ ଖାଇଦେଉଛି, ତାହେଲେ ଜାଗା ସର୍ଟେଜ୍ ହେବ। ଆଉ ପ୍ରିୟା ମ୍ୟାଡ଼ାମ୍, କେମିତି ଅଛ? बच्चे लोगों के लिए पानी सबको एक एक बूंद बूंद दे दो, क्योंकि पानी घर पे शॉर्टेज है। तुम्हारा नाम क्या है? परी। तो परी, सन परी एंड लवली, सब प्यारे प्यारे हैं। ଦେଖ, ମୋ ସ୍ତ୍ରୀ କେଉଁ 24 ଘଣ୍ଟା ମୋତେ ବକ୍ତେ ରୁହେ, ଯେମିତିକା ତାର ଆଦତ ତାର ଖରାପ ହେଇସାରିଛି ଅଲରେଡ଼ି। ମାନେ
ଛୁଆ ଉଠିବ ନା, ମୁଁ ଦିଟା ଖାଇନି।
ତ ଭିବାନ ଆମର ବାସ୍ ସମସ୍ତେ ଅଛନ୍ତି, ବଟ୍ ଭିବାନ ନାହିଁ ଆମ ପାଖରେ, କାହିଁକିନା ସିଏ ବର୍ତ୍ତମାନ ଶୋଇଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତଙ୍କୁ ଜାଣିଛନ୍ତି, ଆମ ଘରେ ଇଏ ହେଉଛନ୍ତି ମୋ ସ୍ତ୍ରୀ। ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ ଦେଖୁଛନ୍ତି, ତ ଇଏ ହେଉଛନ୍ତି ମିସ୍ ପ୍ରିୟା, ସରି, ଦେଖ।
ମୋତେ ସେ ଜାଣିଛୁ।
ସମସ୍ତେ ନା ତୁମକୁ ଜାଣିନାହାନ୍ତି କି? ଆଉ ସେପଟେ ଯେ ରହୁଛି ସିଏ ଗୋଟେ ମୋ ପାଗଡ଼ି ଭଉଣୀ।
ଦିଅ, ଲଙ୍କା ଛୋଟ ଦିଅ।
ହଁ, ଲଙ୍କା ତ ବି ତୁମେ ନିଅ ବଚା। ଆଉ ଏମାନେ ହେଉଛନ୍ତି ମୋ ଘରେ ସମସ୍ତେ ଛୁଆମାନେ, ଯେଉଁମାନେ କି ରେଣ୍ଟେଡ଼ ଅଛନ୍ତି। ଆଫ୍ଟର ବହୁତ ଦିନ ପରେ ଆମେ ଆମର
ପତିର ସେବା ଚାଲିଛି, ଆପଣମାନେ ଯେମିତିକା ଦେଖିପାରନ୍ତି।
ଲାଇଫ୍ରେ ବହୁତ କମ୍ ସେବା କରୁଛନ୍ତି ଇଏ। ତାଙ୍କର ବି ମୁଁ ନିଜେ କାଟିଦେନି, ତାପରେ ସିଏ ମୋର କାଟିଲେ।
ବିଲକୁଲ ନୁହେଁ। ତମେ କିଛି ପ୍ରମାଣ ଅଛି ତମେ ମୋର କାଟିଛ?
ହଁ।
କିସ ପ୍ରମାଣ ଅଛି? ତୁମେ ତ ମନା କଲ ଛାଡ଼ତେ ସେ ପ୍ରମାଣ ଗୁଡ଼ାକ। କହିଲ ମୋ ସାଙ୍ଗମାନେ ଦେଖିବେ, ମତେ ଖୋଲା ଭାବିବେ କିନି ଛାଡ଼ିବ।
ହଁ ନା, ତ କହିବା ଗୋଟେ ଅଲଗା, ଛାଡ଼ିବା ଗୋଟେ ଅଲଗା ପ୍ରିୟା।
କେନ ମୁଁ ଛାଡ଼ିଦେମି, ତମେ ଇନଡାଇରେକ୍ଟ କହୁଛ।
ଦେଖ, ତୁମେ ଭାଉଜଙ୍କର କଥା ନ ହେଇକି ଦୁଃଖୀ ଅଛ ତ ବଚା।
କେହି ବି ଦୁଃଖୀ ହବ ନା ରାଜ, ଯାହା ପାଇଁ ମୁଁ କିଛି ବି ଭାବି ନାହିଁ, ଆଉ ହେଲା ସିଏ ଭାବୁଛି ବହୁତ କିଛି।
ତୁମ ପାଇଁ ତ ମୁଁ ସବୁ ଖୁସି ଆରେଞ୍ଜ କରିଦେଇଛି ନା।
କିସ ଖୁସି ଆରେଞ୍ଜ?
ଛୁଆମାନଙ୍କୁ ଡାକି ଖୁଆଇଲେ, ସବୁ କଲେ, ପାର୍ଟି କରୁଛେ, ଏନ୍ଜୟ କରୁଛେ, ଆଉ କିଛି ଦରକାର?
ଯୋଉ ନିଜର ହୁଏ ସବୁବେଳେ ନିଜର ହିଁ ହୁଏ ରାଜ, ଆଉ କେହି ଆସିଲେ ତା ଜାଗା ନେଇପାରିବେନି।
ତାହେଲେ ତୁମେ ତାଙ୍କୁ ନିଜର ଏବେ ବି ଭାବୁଛ?
ଭାବିମି ଭାବିମି, ମୁଁ ତା ସହିତ କଥା ହେମି ଜରୁର, ମୋ ଭାଉଜ ସହିତ କଥା ହେମି କି ଏମିତିକା କଲୁ କେନେ କେନେ ନା। ମୁଁ ଚାହୁଁନାହିଁ କି ୟା କତର ତା କତର ଗୁଜ ଗୁଜ କରିକି ଆମ ରିଲେସନ୍ ଖରାପ କରିଦେ। ଦିନେ ତାକୁ ବସିମି ଆଉ ପଚାରିମି, ଯଦି ମୋ ଆଦତ ତୋତେ ଖରାପ ଲାଗିଛି ତାହେଲେ ତୁ ସେଇ ସମୟ ଟୁକି ଦେବୁ କି ଦିଦି ଏ କଥାକୁ ଏ କଥା ତ ତମେ ନଣନ୍ଦ ନଣନ୍ଦ ଜାଗାରେ ରୁହ, ତମେ ଆମ କଥାର ମଥା ପୁରନି, ବାସ୍ କଥା ସେଇଠି ସରିଯାଇଥାନ୍ତା।
ତ ଆମେ ଆସିଛୁ ଆଜି ଖେଳିବା ପାଇଁ କ୍ରିକେଟ। ତ ଆମର ଯିଏ ୱିକେଟ୍ ଫିକେଟ୍ ପୋତିବା ପାର୍ଟି, ସିଏ ଯାଇକି ତାର ୱିକେଟ୍ ଫିକେଟ୍ ପୋତୁଛନ୍ତି।
जाऊंगी, जाएंगे ना, साथ में लेके जाऊंगी, ठीक है। ତ ଏବେ ହେଲା ଆମେ ହେଲା ଖେଳିବୁ। ଦେଖିପାରୁଥିବେ ଯେମିତିକା ବେଟ୍ ବି ଅଛି ମୋ ପାଖର, ଆଉ ହେଲା ପାଣି ବୋତଲ, ତା ସହିତ କଦଳୀ ସବୁ ଘିନିକି ଆସିଛେ ସୁବିଧା।
ନାଇଁ ଭାଇ।
ଯିଏ ବି ଫିଲ୍ କରିବ ସେ ଖାଇବ। ଆମ ନାଇଁ ଭାଇ ଆଉ ମୁଁ।
और मैं और राज भैया।
आ साला इन लोग गए तो ओके।
टीम बी।
लेडीज टीम।
नहीं, ऐसे
नहीं, हम तो दोनों ही हुए।
ऐसे थोड़ी ना होता। नाइम भाई और मैं और राज और ये।
अच्छे से खाना बना के खिलाएगा।
देखो, तीन बार माफ है, चौथी बार से स्टार्टिंग होगी।
ओके, ठीक है, चलो।
तीन बार।
माफ है, प्रिया दीदी का भी, मेरा भी।
हाँ।
तीन बार मतलब?
मतलब ये जो आउट होगा तो ये अब माफ
इसमें माफ अपनी।
इसमें तीन बार।
चलो, टॉस करते हैं नाइम भाई।
हाँ।
बच्चे लोग को भी रखो।
नहीं, बच्चे लोग नहीं।
नहीं, बच्चे लोग।
वो विवान के साथ, वो कांटे में घुस रहा है, उसको देख।
चलो नाइम भाई, बोलो।
हाँ, हेड या टेल?
हेड हेड।
हम करेंगे बैटिंग।
हम बॉल मारेंगे।
वो खाएंगे नहीं, तुम जाओ।
बॉल दे देना, ये अपने आप।
अरे, एक पन्नी खाली कर लो, केले भर दो उसमें। हाँ, बहुत भी दोगे।
यस। तो मुंह कहने रुकी भी खाली खाली भाई।
तो तेरे को भी पकड़ना पड़ेगा, ये छोटा क्रीज है ना।
तो वैभव तो बैठा था, तो मैं पीछे हूँ, तुम आगे रहो।
नहीं, मैं पीछे से कैच करूंगी।
क्यों आउट क्यों करेगा तू मेरे प्लेयर को तू? अरे मैं इधर रहता हूँ। सुन, जैसे भी हो तेरा पति है तो आउट करना बनता नहीं।
करना है, खेल के टाइम पे कोई पति नहीं।
ଓ ତ ଆମ ଫିଲ୍ଡ ବଗେରା ତିଆର ହେଇଛି।
ଛୁଆ ବି ଯାଇକି ସେଠି ଖେଳୁଛି, ଦେଖିପାରୁଥିବେ ଆପଣମାନେ। ଏମାନେ ସବୁ ଏଠି ବସିଛନ୍ତି। ये केला मेरा पकड़ के रखना, मेरा बच्चा खाएगा, ठीक है, ध्यान से। तो चलो, तो ये तुम दोनों खाओ, वो विवान तुम, ठीक है बेटा? तो यहीं पे बॉल बैट खेलो। बॉल कहाँ गया? खो दिया? ठीक है।
ओए, विवान,
तो कर रहा है? जय जगन्नाथ। आ जाएंगे हम, जीत के आएंगे, जीत के सिवा कुछ नहीं आएंगे। सामने से ले मेरे भाई, ढंग से भागना।
छोड़ दे इसके, बॉल मत उठाओ यार कोई भी।
पकड़ना नहीं आता जीजू।
और एक ईंट देना।
भाई, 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 दौड़ के आओ, ऐसे होता है, ईंट नहीं फेंकना होता है।
नहीं, यहाँ से फेंकेगा बॉल, यहाँ।
हाँ बे, अच्छे से दिखा मेरे को भी सना।
ठीक है, ये नहीं, मेरे पास कैच मत मारना, पहले बता रहा हूँ।
हाँ। ये क्या है? ये क्या है भाई? ये वाइड बॉल।
एक रन।
मेरे एक रन।
तू आजा यार, तू थोड़ा दौड़ दौड़ के हालत खराब हो जाएगा।
ए, मैं कब एक रन कर दिया, पता नहीं चला मेरे को।
ओए, तू पीछे आए। मार तेजी।
ଆମେ ଖେଳି ଖେଳାକି ଆସିଲୁ। ତ ସେ ଖେଳର ହେଲା ଇଏ ମହର୍ତ୍ତମା ହାରି ଯାଇଛନ୍ତି। हारी आप लोग हार गए, आप लोग हार गए। ତ ଫିର ଆସିକି ଟିମ୍ ହାରି ଯାଇଛି।
हार गई, टीम भी हार गई।
ତ ଏବେ ଆସିକି ଆମେ ବସିଛୁ ଆଉ ଏମାନେ ହେଲା ଗଳିର ହେଲା ଖେଳୁଛନ୍ତି। ଥକିଗଲେ। ଏବେ ଯାଉଛୁ ଆମେ ପାଣିପୁରୀ ଖାଇବା ପାଇଁ। ୟାଙ୍କ ପାଖରେ ମୁଁ ସବୁ ପଇସା ତୁମ କ୍ଲିୟର କରିଦେଇଛି, ଠିକ୍ ଅଛି ନା? ହଁ, ତୁମେ ବି କେତେ ଟଙ୍କା ରଖିଥିଲ?
25 ଟଙ୍କା।
ଆଉ ତମ ପୁଅର 27 ଟଙ୍କା ନା କେତେ ଟଙ୍କା? ତୁମର 27 ନା କେତେ 25 କହୁଛ, ଆଉ ତମ ପୁଅର 25 ଟଙ୍କା, ସବୁ ମିଶିକି ଦେଇଦେଇଛି।
ମୋର 27 ଟଙ୍କା।
ହଁ, କହିଲା ତ ଏମିତିକା। ଯାଉ, ସେ ମୋତେ 48 ରୁପିସ୍ ଘୁରି ଦେଇଥିଲା। ତାପରେ ଏବେ ଯାଉଛୁ ଆମେ ଥୋଡ଼ା ସା ପାଣିପୁରୀ ଖାଇବା ପାଇଁ, କାହିଁକି ନା ପାଣିପୁରୀ ଭୋକ ଲାଗିଛି। କାହିଁକି ନା ଅଞ୍ଜୁ ପାଇଁ ତା ସ୍ୱାମୀ ପାଣିପୁରୀ ନେଇଗଲେ, ଦେଖି ପକିଲେ କି ମୋତେ ବି ଖାଇତେ ମନ ହେଉଛି। ମାନେ ଚାଲ, ପାଣିପୁରୀ ବାଲା ପାଖରେ ବସିଯାଇଛ, କେତେବେଳେ ଦବ? ହଁ, ହେଇକି ଯାଇଛ ନା କିସ? ହଁ, କେତେବେଳେ ପାଣିପୁରୀ ଦବ? ଆଉ ଆଜି କାହାର ମ୍ୟାଚ୍ ଅଛି?
ଗୁଜୁରାଟ ଆଉ ବାଙ୍ଗାଲୋର।
ଆଉ କିଏ ଜିତିବ? ଆମ ଛୁଆ ପାଇଁ ହେଲା କଦଳୀ ହିଞ୍ଚା ଦେଇଛେ ଆଉ ପହଞ୍ଚିଛେ। ଆଚ୍ଛା, ଖାନା ଖାନା ଖା ଲିଅ।
चलो यार।
କିସ ଖାଉଛୁ? ଶୁଖିଲା ଭାତ ନା? ତତେ ଏଠିକି ଆସିତେ ହେବ, ମୋ ଘରକୁ ତୁ ଆସିବୁନି, ତୋ ଘରକୁ ମୁଁ ଯିବିନି, ଯା।
क्यों गुस्सा हो रहे हो? मैंने नहीं बोली थी ये बात। क्या हुआ?
नहीं यार। ଛୋଡ଼ ୟାର, ତ ମିଠା କଥା ଯୋଗୁରୁ ହିଁ ମୁଁ ପରେଶାନ ହେଇଛି। ମୁଁ ତ ଭାଇ ଭାବେ କି ମୁଁ ଯେମିତିକା ସମସ୍ତେ ସେମିତିକା, पर ସବୁ ଲୋକ ସେମିତିକା ନୁହନ୍ତି। ମୋ ମା ଆଉ ତୋ ଭିତରେ ଲଢ଼ାଇ ଝଗଡ଼ା ନ ହଉ ନା, ମୁଁ ତୋ ଘରକୁ ଆସିମି ନା ତୁ ମୋ ଘରକୁ ଆସିବୁ, ଦରକାର ନାହିଁ ଭାଇ, ତୁ ଯା, ଚାଲ ଯା, ଆମ ଦରକାର ନାହିଁ।
ये खोलो तो सही।
ନା, ଦରକାର ନାହିଁ, ଯା ଯା, ତୋ ଘରକୁ ଯା, ତୋ ସ୍ୱାମୀ ଆସିଯିବ ଏବେ, ଲାଗିବ ଅଙ୍କା ଗାଡ଼, ପଳା ଏଠୁ ଯା, ଆସିବନି ଏଠିକି। ବହୁତ କଥା ଶୁଣେନି, ବହୁତ କିଛି ଶୁଣେନି। ତୋ ମନର କିସ ଅଛି ମୁଁ ବି ଜାଣିନି, ଆଉ ଦରକାର ନାହିଁ ତୁମ ପ୍ରେମ, ଭାଉଜ ପ୍ରେମ ସରିଯାଇଛି ମୋର ଆଉ ଦରକାର ନାହିଁ। ନା, ବସତେ ହେବନି, ଏତେ କଥା ଶୁଣୁନି। ନବ ତୁମେ ସାଇକେଲ ଆଣିକି ଦେଇପାରୁନ, ସିଏ ଦବା ବେଳକୁ ବାସ୍ ବାସ୍। ନା, ଦରକାର ନାହିଁ ତମ ସାଇକେଲ।
छोड़ो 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 छोड़ो।
ନା, ଦରକାର ନାହିଁ, ଛୁଆ ଯା ନା, ଖାଲି ଖାଲି କେନେ ଯିବୁ? ଇଏକୁ ସବୁ ଆଣିତେ କହିଲା କିଏ? ଆଉ ତୋତେ ଦେଇତେ କହିଲା କିଏ?
ମୋ ମନ, ମୋ ଛୁଆ, ମୋ ଦଉଛି।
ମୋ ଛୁଆ ଖାଲି ଖାଲି କେନେ ତାକୁ ଉଠା ନା ନା, ଉଠି ନାଇଁ, ଛୁଆକୁ ଉଠି ନେମି ମୁଁ, ରହିତା।
उठा के देखो।
ଉଠି।
उठा के देखो।
ଦରକାର ନାହିଁ ଆମର।
वो खुद ही जाएगा। बाय बत्तू।
किसका प्लान था?
इनका।
ଜାଣିଛି, ୟାରି ପ୍ଲାନ୍ ଥିଲା, ଆଉ କିଛି ନାହିଁ।
दीदी, मैं गई ऊपर, ठीक है?
क्या नहीं आती हो पागल?
आप इसको चला सकते हो ऐसे।
हाँ, अब हम लेके जा सकते हैं, मतलब मार्केटिंग वार्केटिंग।
कहीं पे भी इसको बिठाओ, इसमें चला करो।
सही है यार।
यार, सही लगा है। अगर वो सब ना लाके ये लेके आ जाते हैं ना।
वक्तु, मैं भी बैठ जाऊँ पीछे?
କେତେ ପଡ଼ିଲା କିସ?
दो।
वक्तु।
22 बोल रहा है।
ये जो मैंने मंगाया था।
ଛୁଆ ପାଇଁ ଆଜି ହେଲା ଗାଡ଼ି ଏଙ୍କା ହିଁ ନେଇଥିଲା। ମୋତେ ଲାଗୁଛି କି ଏଇଟା ପ୍ଲାନିଂ ହେଲା ସବୁ ହେଲା ଖୁସିର ଅଛି, କାହିଁକି ନା ଏତେ ଦିନ ଯେହେତୁ ଏମିତିକା ଛୁଆ ପାଇଁ କିଛି ଆସିଲାନି। ଆଜି କାଲି ମୁଁ ଭିଡ଼ିଓଟା ଡାଳିଥିନି, ତାପରେ ଆଜି ତାଙ୍କ ମତଲବ ଗାଡ଼ି ଆସିଗଲା, ଏଟା ସେଟା ଯେଉଁ ବି ଆସିଗଲା। ଫିର୍ ବି ମୁଁ ନେଇତେ ରାଜି ନଥିନି। ମୁଁ କହିଲି ତୋ ଜିନିଷ ତ ନେଇଯା। ଫିର୍ ବି ତାର ଛୁଆ ଉପରେ ଜାଦା କହିଲା, ମୁଁ ମୋ ଛୁଆ ପାଇଁ ଆଣିଛି, ତୁମ ପାଇଁ କିଛି ଥୋଡ଼ି ନା ଆଣିଛି, ତ ମୁଁ ମୋ ଛୁଆକୁ ଦେମି, ଏଟା ସେଟା। ଆଉ ମୋତେ ଲାଗୁଛି ଏ ସବୁର ଖୁସିର ପ୍ଲାନିଂ ଥିଲା କି ଛୁଆକୁ ଆଣିକି ଦେବା ଏମିତିକା ସେମିତିକା। କାହିଁକି ନା ମୋତେ ଦରକାର ନାହିଁ କେହି ପଛରେ ତୁମର କହିଦେବ କି ହଁ, ମୁଁ ତୁମକୁ ଟଙ୍କା ଗୋଟେ ଜିନିଷ ଦେଇଛି, ତ ମୋତେ ସେ କଥାଟା ଖରାପ ଲାଗେ। ତ ସେଥିପାଇଁ ମୁଁ ହେନି ନେବ ବୋଲି ନେମି, ମତଲବ ନେମିନି ବୋଲି ଇଏ କରିଥିନି। ପର ମୋ ଛୁଆ ତ ଛୁଆ, ଆପଣମାନେ ଦେଖିଲେ ଯେମିତିକା ସିଏ ହେଲା। ଆଉ ଖୁସି ଆସିକି ଆସିଥିଲା ବି। ଫିର୍ ସେ ଯେତେବେଳେ ମୁଁ ତାକୁ ଘରୁ ମୋତେ ତଡ଼ିଦେନି, ମୁଁ କହିଲି ନା ତୁ ମୋ ଘରକୁ ଆସିବୁ ନା ମୁଁ ତୋ ଘରକୁ ଯିମି। ତ ସେତେବେଳେ ବି ସିଏ ଫିର୍ ସେ ମତଲବ ଫିର୍ ସେ ଆସିକି ତା ଜିଜା ସହିତ କିଛି କଥା ହେଉଥିଲା, ମୁଁ ଆଉ ଜାଣେନି। ତାଙ୍କର ବସିକି ବାହାରେ କଥା ହେଉଥିଲେ, ମୁଁ ଏଠି ବର୍ତ୍ତନ ଏକା ଧୋଉଥିନି। କାହିଁକିନା ସେ ଯେତେବେଳେ ମୋ ଘରକୁ ଆସିବନି ତ କଥା ମୁଁ ତାର କଥା ହେଉଛି ସେଠି ବସିକି, ମୁଁ ଆଉ କିଛି ରିଆକ୍ଟ କରିନିନି। ପର ଏଠିକି ଆଉ ଆସିଲାନି। ମୁଁ କହିଲି, ଭାଇ ତୋର ସେଠିକି ଯା, ଆମର କଥା ଯେମିତିକା ହେଉଥିଲେ କଥା କଥାରେ କିଛି ବାହାରି ପଡ଼ିବ, ଫେର ତୋତେ ଖରାପ ଲାଗିବ, ତୋତେ ବାଧିବ କେନେ, ତାପରେ ତୁ ମୋ ମାଆକୁ କହିବୁ, ମୋ ମା' ମୋତେ କେନେ ଶୁଣିବ। ତ ସେଇଥିପାଇଁ ମୁଁ କହିଲି ତୁ ଭାଇ ଦୂରିକି ରହ। ମୋ ମା' ବି କହୁଥିଲେ କି ଛୁଆ ପାଇଁ ଗାଡ଼ି, ମତଲବ ଗାଡ଼ି ମାନେ ସାଇକେଲ ଏକା, ଛୁଆ ପାଇଁ ସାଇକେଲ ଏକା ହିନିକି ଆସୁଛି। ମୁଁ କହିଲି ମୋର ଦରକାର ନାହିଁ, ମୁଁ ଯେତେବେଳେ ପାରିମି ମୋ ଛୁଆ ପାଇଁ ମୁଁ ଖୁଦ ଆଣିନେମି, ମୋତେ କାହାରି ଚିଜ୍ ଦରକାର ନାହିଁ, ମୁଁ ଠିକ୍ ଅଛି ଭାଇ। ଯେମିତିକା ମୋ ଛୁଆ ହେଲା, ଯେତେବେଳେ ମୋ ପାଖରେ ପଇସା ହେବ ମୋ ଛୁଆ ଆଣିନେବ। ତ ଖୁସି ମନ କିଣିବା ପାଇଁ, ସାୟଦ ଖୁସି ମନ କିଣିବା ପାଇଁ ଆସିଥିଲେ, କାହିଁକିନା ଥରେ ଭାଙ୍ଗି ଏନେ ନା ସେଇଟା ଯୋଡ଼ିତେ ଟାଇମ୍ ଲାଗିବ। ମୁଁ ଭାବେ କି ଛାଡ଼ ୟାର, ଭାବିବାର କିସ ଅଛି, ଯିଏ ଯେମିତିକା ସିଏ ସେମିତିକା ରହିବ। ସାୟଦ ଆମ ଦିଜଣଙ୍କ ଭିତରେ କେହି ସବୁବେଳେ ଏଇ ଅଞ୍ଜୁ ନାଇମ୍ କୁହନ୍ତି କି ତୁମ ହେଲା ରାତି 12ଟା ବାଜିଲାନି, ଏଇନା ହେଲା ଲାଗି ପଡ଼ୁଛନ୍ତି, ତାଙ୍କର ହେଲା ଏଠୁ ଆସିବାର ହିଁ ନାହିଁ। ତ ମୁଁ ଆପଣମାନଙ୍କୁ କହୁଥିଲି କି ତାଙ୍କ କଥା ଆଉ ହେଲା ସବୁବେଳେ ଏଇ ରାଜ ପାଖରେ ହେଲା ଆସିକି ଆଜି କହିଛି କି ମତେ ମା ଝିଅ ପୁରା ସବୁବେଳେ ଚିପକି ପଡ଼ନ୍ତି। ମୁଁ କହିଲି ଏ କହିବାର ମାନେ କ'ଣ ଯେ ମା ଝିଅ ଚିପକି ବସନ୍ତି ସବୁବେଳେ? ମୁଁ ରାଜ କହିଲେ ମୁଁ ତାକୁ ବୁଝି ଦେଇଛି, ଏମିତିକା କିଛି ନୁହେଁ, ସିଏ ହେଲା ଖରାପ ଭାବୁଛି ଆଉ କିଛି ନୁହେଁ। ମୁଁ କହିଲି ଯେତେ ଟାଇମ୍ ମମି ଏଠିକି ବି ଫୋନ୍ କରନ୍ତି, ସେତେ ଟାଇମ୍ ମମି ତା ସହିତ ବି କଥା ହୁଅନ୍ତି, ଏଇଟା ନୁହେଁ କି କଥା ହୁଅନ୍ତିନି ବୋଲି। ଆଉ ଯେତେ ଟାଇମ୍ ମୋତେ ହେଲା ସିଏ ହେଲା ଟାଇମ୍ ଦିଅନ୍ତିନି ମୋତେ। ଆଉ ଗୋଟେ କଥା କହିବି, ମୋତେ ଯେତେ ଜିନିଷ ମୋ ମା' ଦେଇନାହାନ୍ତି ସେତେ ଜିନିଷ ତାକୁ ଦେଇଛନ୍ତି ଭଲସେ। ତମେମାନେ ଯେତିକି ମୁଁ ଯଦି ଭିଡ଼ିଓ ଛାଡ଼ିଥିବି ଆପଣମାନେ ଜାଣିଥିବେ ତ ତା ବାହାଘର ଶ୍ୱଶୁରାଲ ତରଫରୁ କ'ଣ କ'ଣ ଯାଏ। ମୋ ମା' ବି ତାକୁ ବହୁତ ଭଲ ପାଆନ୍ତି, କାହିଁକିନା ଆମ ଘରେ ସେ ଗୋଟେ ବିଲି ବୋହୂ। ଏଇଟା ନୁହେଁ କି ତାକୁ ହେଲା ଷ୍ଟ୍ରିକ୍ଟଲି ରଖାହେଇଛି। ଏଇଟା ଏବେ ବି ତା ପଢ଼ିବା କଥା ଏକା ହେଉଛି କି ଛୁଆ ତୁ ପଢ଼, ଆଗକୁ ଯା, କାହିଁକିନା ସେ ସାଇନ୍ସ ନେଇଛି, ତ ତୁ ଆଗକୁ ପଢ଼ିବାକୁ ଚାହୁଁଛୁ ଯଦି ଆଡ଼ମିସନ୍ ନେ। ମୁଁ ବି ତାକୁ କହିଥିଲି ଯେଦିନ ଖାଟୁ ଶ୍ୟାମ ଯାଇଥିଲେ ସେଦିନ ବି, ହଁ ତୁ ପଢ଼ିତେ ଚାହୁଁଛୁ ଯଦି ତୁ ହେଲୁ ଯା ଆଉ ହେଲା ଆଡ଼ମିସନ୍ ନେ। ପ୍ରୀତମକୁ କହିଥିଲି କି ଯାଇକି ହେଲା ଚେକ୍ କରିକି ଆର ଆଡ଼ମିସନ୍ କରିକି ଆସିବୁ ଡ୍ୟୁରେ। ତ ଏଇସବୁ କଥା ସବୁବେଳେ ହୁଏ, ଫିର୍ ବି ପତା नहीं ଇଏ କେତେବେଳେ କେନେ ଖରାପ ଭାବେ। ଆଉ ରାଜ ପାଖରେ ଏମିତିକା କଥା ଆସିକି କହିଛି ମା ଆଉ ଝିଅ ଚିପକି ବସନ୍ତି। ଛାଡ଼, ତ ଆଜି ଯାଉ ଦିନଟା ମୋର ଏମିତିକା ଗଲା। ଆଉ ଛୁଆ ସବୁଠୁ ଜ୍ୟାଦା ଛୁଆ ତ ଖୁସି ଅଛି, कोई बात नहीं। ତ ଛୁଆକୁ ଦେଲା ବୋଲି କହିଲା, ଛାଡ଼।